ରାଜ୍ୟରେ ଲଗାତାର 3 ଦିନ ହେଲା କରୋନା ପଜିଟିଭଙ୍କ ସଂଖ୍ୟା 3000 ତଳେ ରହୁଛି। ଗତ 24 ଘଣ୍ଟାରେ ରାଜ୍ୟରେ 2423 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଯାଇଛି 18 ଜଣଙ୍କ ଜୀବନ। ଏବେ ଖୋଲିବନି ମା ସମଲେଇ ମନ୍ଦିର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଜି ସମ୍ବଲପୁର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ତର୍ଜମା ବୈଠକ ବସି ଏହି ନିଷ୍ପତ୍ତି ନିଆଯାଇଛି। ହେଲମେଟ୍ ଚେକିଂକୁ ନେଇ ଉତ୍ତେଜନା। ପୋଲିସ ଉପରେ ଆକ୍ରମଣ କରିଛନ୍ତି ଅମାନିଆ ଯୁବକ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସାମ୍ନାରେ ଚେକିଂ ବେଳେ ଦେଖାଦେଇଥିଲା ଉତ୍ତେଜନା। ଆକ୍ରମଣ କରିଥିବା ଦୁଇ ଅମାନିଆ ଯୁବକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ଜଣେ ଅମାନିଆ ଯୁବକ ଖସି ପଳାଇଥିବା ନେଇ ଖବର ହେଉଛି। ଘଟଣାକୁ ନେଇ ଜଳେଶ୍ୱର ପୋଲିସ ପକ୍ଷରୁ 328 ନମ୍ବର ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱର ସାମନ୍ତରାପୁର ମିଠା ଦୋକାନୀଙ୍କୁ ହତ୍ୟା ଘଟଣାରେ ଦୁଇ ସୁପାରୀ କିଲରଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଦୁଇ ଅଭିଯୁକ୍ତ ହୋଇଛନ୍ତି ଆଶୁତୋଷ ମହାନ୍ତି ଏବଂ ଶ୍ରୀତିକ ବିଶ୍ୱାଳ। କନ୍ଧମାଳର ତୁମୁଡ଼ିବନ୍ଧରୁ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଧରାପଡ଼ିଛି ନକଲି ସସ୍ କାରଖାନା। ରାଜଗାଙ୍ଗପୁର କୁମ୍ଭାରପଡ଼ାରେ ଏକ ନକଲି ସସ୍ କାରଖାନା ଉପରେ ପୋଲିସ କରିଛି ରେଡ୍। ସେଠାରୁ ବହୁ ପରିମାଣରେ ନକଲି ସସ୍ ତିଆରି ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଛି ଏବଂ ଏହି ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଆକ୍ରମଣର ଲାଇଭ୍ ଭିଜୁଆଲ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ହାଟରେ ଗତକାଲି ରାତିରେ ଏକ ଲୁଗା ଦୋକାନୀକୁ ଖଣ୍ଡାରେ ଆକ୍ରମଣ କରିଥିଲେ ଜଣେ ଯୁବକ। ଫଳରେ ଦୋକାନୀ ଜଣକ ଆହତ ହୋଇଛନ୍ତି। ସୋସିଆଲ ମିଡିଆରେ ଏହି ଭିଜୁଆଲ ଭାଇରାଲ ହେବାରେ ଲାଗିଛି। ସୌଭାଗ୍ୟବଶତଃ ଦୋକାନୀ ଜଣକ ବର୍ତ୍ତି ଯାଇଥିବା ବେଳେ ଆକ୍ରମଣ କରିଥିବା ଯୁବକ ଏବଂ ତାଙ୍କ ଭାଇକୁ ସ୍ଥାନୀୟ ଲୋକେ କାବୁ କରି ଭୋଗରାଇ ପୋଲିସକୁ ଜିମା ଦେଇଛନ୍ତି। ଆକ୍ରମଣ କରିଥିବା ଦୁଇ ଯୁବକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ରାଜେନ୍ଦ୍ର ଜେନା ଏବଂ ଜିତେନ୍ଦ୍ର ଜେନା। ଏନେଇ ଭୋଗରାଇ ଥାନାରେ ମାମଲା ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଜଗତସିଂହପୁର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ନାମାଙ୍କନ ଭରିଛନ୍ତି ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନାମାଙ୍କନ ଦାଖଲ କରିଛନ୍ତି ରାଜକିଶୋର। ପ୍ରଥମେ ମା ଶାରଳାଙ୍କ ପୀଠରେ ଦେବୀଙ୍କର ଆଶୀର୍ବାଦ ଜିଲ୍ଲା ସଭାପତିଙ୍କ ଉପସ୍ଥିତିରେ ନେଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେପଟେ ବାଲେଶ୍ୱର ସଦର ବିଧାନସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ନଭେମ୍ବର 3 ତାରିଖରେ କରାଯିବ। ଏଥିପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ମାନସ ଦତ୍ତ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ବିଜେପି ତାଙ୍କ ନାଁ ଘୋଷଣା କରିବା ପରେ ମାନସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାଫସି ଫରେଷ୍ଟ ସେକ୍ସନ ନିକଟରୁ ଲକ୍ଷାଧିକ ଟଙ୍କାର ଔଷଧୀୟ ଚେର ଚୋରା ଚାଲାଣ ହେଉଥିବା ବେଳେ ଗାଡ଼ି ସହ 3 ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏହି ଚେର କଲିକତାରୁ ଚୋରା ଚାଲାଣ କରୁଥିବା ଖବର ହେଉଛି। ଗାଡ଼ି ଧକ୍କାରେ ଭାଲୁର ମୃତ୍ୟୁ। କାମାକ୍ଷାନଗର ଅବକାରୀ ଅଫିସ ସାମ୍ନାରେ 53 ନମ୍ବର ଜାତୀୟ ରାଜପଥ ପାର ହେଉଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ଭାଲୁଟିର ମୃତ୍ୟୁ ହୋଇଛି। ରାୟଗଡ଼ାରେ କୋଭିଡ ନିୟମ ମାନି ଶିଶୁକନ୍ୟା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟରେ ପାଳନ ହୋଇଛି ବିଶ୍ୱ ଶିଶୁକନ୍ୟା ଦିବସ। ଶିଶୁକନ୍ୟାଙ୍କ ପ୍ରତି ବୃଦ୍ଧି ପାଉଥିବା ନିର୍ଯାତନାକୁ ବିରୋଧ କରିବା ସହିତ ସେମାନଙ୍କୁ ପୁଅଙ୍କ ଭଳି ସମସ୍ତ ଅଧିକାର ଯୋଗାଇ ଦେବା ଭବିଷ୍ୟତ ଉଜ୍ଜଳ ହେବ ବୋଲି ବକ୍ତାମାନେ ମତ ରଖିଛନ୍ତି। ଏହି ଅବସରରେ ବାଳିକାଙ୍କ ସୁରକ୍ଷା ଏବଂ ଅଧିକାର ନେଇ ଏକ ଫଟୋ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନ୍ତର୍ଜାତୀୟ କନ୍ୟା ଦିବସ ପାଳନ କରାଯାଇଛି। ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜିଲ୍ଲାରେ ଚଳିତ ବର୍ଷ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା 9 ଜଣ ଶ୍ରେଷ୍ଠ କନ୍ୟାଙ୍କୁ ମାନପତ୍ର, ଅର୍ଥରାଶି ପ୍ରଦାନ କରି ସମ୍ବର୍ଦ୍ଧିତ କରିଛନ୍ତି। 889 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏବଂ ଆଳି ବ୍ଲକ ଦେଇ ବୋହି ଯାଉଥିବା ଖରସ୍ରୋତା ନଦୀରୁ ପାଣି ନେଇ ଭଦ୍ରକ ଜିଲ୍ଲା 84 ପଞ୍ଚାୟତର 526 ଗାଁକୁ ପାଣି ଯୋଗାଇବା ପାଇଁ ଏହି ପ୍ରକଳ୍ପ ଆସିଛି। ହେଲେ କମ୍ପାନୀ ପକ୍ଷରୁ କାମ ଆରମ୍ଭ ବେଳେ ଏହାକୁ ବିରୋଧ କରିଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ଲୋକେ ପ୍ରତିନିଧି କରିଛନ୍ତି। ଭାରିଗତା ପଡ଼ିଆରେ ମେଳି କରି ଜଗି ବସୁଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଦାବି ହେଲା, ଭଦ୍ରକ ଜିଲ୍ଲାରେ ନଦୀ ଥାଉ ଥାଉ କେନ୍ଦ୍ରାପଡ଼ା ଜିଲ୍ଲାରୁ କେମିତି ପାଣି ଯିବ? ଖରସ୍ରୋତା ନଦୀ ଶୁଖି ଯାଉଥିବା ବେଳେ ଚାଷୀକୁ ପାଣି ଦେଇପାରୁନାହାନ୍ତି ସରକାର, ହେଲେ କମ୍ପାନୀ ପ୍ରତି ଦେଖାଉଛନ୍ତି ପ୍ରୀତି, ଏନେଇ ଅଭିଯୋଗ ହୋଇଛି। କରୋନା ମହାମାରୀ ସମୟରେ ଯାଜପୁର ପୌରାଞ୍ଚଳର 3 ଜଣ ସାମ୍ବାଦିକ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରି ମୃତ୍ୟୁବରଣ କରିଛନ୍ତି। ସେମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଯାଜପୁର ପ୍ରେସ୍ କ୍ଲବ ପକ୍ଷରୁ ସହରର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଝିଅର ବାହାଘର ପାଇଁ ସାହାରା ଇଣ୍ଡିଆର ଦୀର୍ଘ ଦିନ ହେବ ଟଙ୍କା ଜମା କରିବାର ଅବଧି ପୂରଣ ପରେ ମଧ୍ୟ ମିଳୁନି ଜମାକାରୀଙ୍କ ଟଙ୍କା। ଏନେଇ ସମ୍ପୃକ୍ତ ସାହାରା ଇଣ୍ଡିଆର ଶାଖା ବିରୁଦ୍ଧରେ ଥାନାରେ ଅଭିଯୋଗ କରିଛନ୍ତି ଜମାକାରୀ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ପୁରୁଣାପାରି ଅଞ୍ଚଳରୁ। ନବରଙ୍ଗପୁର ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାର ପ୍ରତିକାର ପାଇଁ ଓୟୁଜେ ଅନୁବନ୍ଧିତ ନବରଙ୍ଗପୁର ଜିଲ୍ଲା ମିଡିଆ ୟୁନିୟନ ପକ୍ଷରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତୀକ ଧାରଣା ଆଜିଠୁ ଆରମ୍ଭ ହୋଇଛି। ଏହାକୁ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଦେବା ସହିତ ଧର୍ମଘଟରେ ସାମିଲ ହୋଇଛନ୍ତି।
ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲାର 6ଟି ଭେଣ୍ଟିଲେଟର ଅଚଳାବସ୍ଥା, ଆଧୁନିକ ଯନ୍ତ୍ରପାତି ଖଞ୍ଜିତ ଆମ୍ବୁଲାନ୍ସ, ଜିଲ୍ଲାରେ ସାନିଟାଇଜର ବ୍ୟବସ୍ଥା, କୋଭିଡ ହସ୍ପିଟାଲରେ ସେବା ସୁଧାରିବା ସହିତ ଆମ୍ବୁଲାନ୍ସର ଅଭାବ ପୂରଣ ଦାବି କରିଛି। ଏହି ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛି ସଂଘ। ଲାଞ୍ଜିଗଡ଼ ବ୍ଲକର କିଡ଼ିଙ୍ଗ ଅଞ୍ଚଳରେ ଦେଖାଦେଇଛି ଜଙ୍ଗଲୀ ହାତୀ ଉପଦ୍ରବ। ଦୁଇଟି ଘର ଭାଙ୍ଗି ନଷ୍ଟ କରିଛନ୍ତି ବ୍ୟାପକ ଧାନ ଫସଲ। ବନ ବିଭାଗ ଘଟଣାସ୍ଥଳକୁ ଯାଇ ହାତୀପଲ ଭାଙ୍ଗିଥିବା ଘର, ନଷ୍ଟ କରିଥିବା ଧାନ ଫସଲର କ୍ଷୟକ୍ଷତି ଆକଳନ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରପାଦା ଗ୍ରାମର ଭାଗ ଚାଷୀଙ୍କର ଆତ୍ମହତ୍ୟା ଜନିତ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ବୋଲି ପ୍ରଶାସନ ସ୍ୱୀକାର କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ରମାକାନ୍ତଙ୍କ ମୃତ୍ୟୁକୁ ଚାଷୀ ଆତ୍ମହତ୍ୟା ସ୍ୱୀକାର ନ କଲେ ଆସନ୍ତା 14 ତାରିଖରେ ମହାସଂଘ ବିଞ୍ଝାରପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟ ଶହୀଦ Laxman Nayak Medical College Covid hospital ଭାବରେ ଉଦ୍ଘାଟିତ ହୋଇଯାଇଛି। କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ବଲାଙ୍ଗୀର ସହର ଭିତରୁ ଉଦ୍ଧାର ହୋଇଛି 10 ଫୁଟିଆ ଅଜଗର। ସକାଳୁ ସକାଳୁ ସହର ଭିତରେ ଥିବା ଶିବ ମନ୍ଦିର ପାଖରେ ଗଛକୁ ଅଜଗରକୁ ଉଦ୍ଧାର କରାଯାଇଛି। କର୍ତ୍ତବ୍ୟ ଫାଉଣ୍ଡେସନ ସ୍ନେକ୍ ହେଲ୍ପଲାଇନର 2 ଜଣ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ଖୋର୍ଦ୍ଧାରେ ପୁଣି ଲୁଟେରାଙ୍କର ଆତଙ୍କ। ଖୋର୍ଦ୍ଧା ଅଞ୍ଚଳର କିଶୋର ଚନ୍ଦ୍ର ବରାଳ ଆଇସିଆଇସିଆଇ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠାଇ ସ୍କୁଟି ଡିକିରେ ରଖୁଥିବା ସମୟରେ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ଖୋର୍ଦ୍ଧା ଏସ୍ପି ସମେତ ପୋଲିସର ଛାନଭିନ ଆରମ୍ଭ ହୋଇଛି।